ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ଆମର ବାପ ଘରେ। ଆମର ପଡ଼ୁଛି ଗୋଟେ ଜାଗା କିଣା ହେଲା, ସେଠି ଘର ଏଇ ଛାତ ପଡ଼ୁଛି। ଖରାରେ ଆମେ ତିନି ଭଉଣୀ ଆସିଛୁ। ଆମ ମୁହଁ ସବୁ ଦେଖ କେମିତି ହେଇଛନ୍ତି। ତା ଟିକିଲି କରିସାରିଲାଣି। ମୋର ଖସି ଯାଇଥିଲା, ମୁଁ ଆଉ ଗୋଟେ ଏଠି ମାଛ ଧରୁଛି ବସିକି।
ମୋ ଦେହ ଭଲ ନାହିଁ, ମୁଁ ଖାଲି ଖରାରେ ବାହାରେ।
ତ ଆଉ କ'ଣ କ'ଣ ସବୁ ଖାଇବା ହେଇଛି, ଆଉ କିଏ କିଏ ସବୁ ଆସିଛନ୍ତି, ଭିଡ଼ିଓ ସବୁ ଦେଖନ୍ତୁ। କୁକୁର ଗୁଡ଼ାକ କ'ଣ ହଉଛନ୍ତି ଦେଖିନି, ତାଙ୍କର ବି ଆଜି ଭୋଜି। ନେଉଳ, ସେଟା କୁକୁର ନୁହଁ, ସେ ନେଉଳ। ତ ଭିଡ଼ିଓଟାକୁ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।
ରୁହ ରୁହ, ବିଜେପି ତୁମକୁ କଣ କରିବୁ?
କକା, କକା, ଏ କକା, କ'ଣ ପୁରେଇକି ଆଣିଛ? କଣ ପୁରେଇକି ଆଣିଛ?
ଏଗୁଡ଼ା ଆଇଲେ ତ ନାତୁଣୀ ଦିଟା ଅଛନ୍ତି, କାନ୍ଦୁଛନ୍ତି।
ଥଣ୍ଡା ନେଇକି। ମା, ମା, ତୁ କେତେ ଖୁସି, ତ ପୁଅ ଛାତ ପକଉଛି। ଏଇଟା କଣଟା? ଚିକେନ।
ଏଇଟା ଆଳୁ ଭଜା।
ଚିକେନ ପାଇଁ ଆଁ? ଚିକେନ ପାଇଁ ଆଳୁ ଭଜା ହେଇକି ଏତିକି ରହିଛି। କେତେ କିଲୋ ଚିକେନ ଆସିଛି?
15 କିଲୋ।
15 kilo chicken. ଆଁ?
ନା, 15।
15 କିଲୋ ଆଁ? ଏଠି କେତେ କିଲୋ ରଘୁ ଭାଇ? ମାନେ 10 କିଲୋଟା ରଘୁ ଭାଇ ଖାଇବେ ନା କଣ? ଓହୋ, କହିମି ଆଚ୍ଛା, ଲୋକଙ୍କୁ କହୁଛନ୍ତି, ଲୋକଙ୍କୁ ପଡେ।
ପୁରୀ ହେଇଛି।
ଏଇଟା ହେଉଛି ଆମର ସକାଳ ଟିଫିନ୍ ପାଇଁ ପୁରୀ, ମଟର ତରକାରୀ ସବୁ ପ୍ୟାକିଂ ହେଇକି ଯିବ, ଯେଉଁ କାମ କରୁଛନ୍ତି ସେଠି। ଆଉ ଇଏ ହେଲା ଆମର ତ ଭାଉଜ, ତାଙ୍କୁ ତ ସମସ୍ତେ ଚିହ୍ନିଛ, ଆମ ଟୁନି ଭାଉଜ। ସେ ତାର ଏଠି ଛତୁ କାଟୁଛି। ନିଜେ ଆଜି ଆଇଁଷ ଖାଇବନି ବୋଲି ତାର ଛତୁ ପନିର ନିଜେ ନିଜେ ତାର କାଟିକି ବାଗେଇ ପକେଇଲାଣି। ସେଇଆ ନା? କହିଲା ତମେ ଚିକେନ ଖାଇବ, ମୁଁ କ'ଣ ଖାଇବି? ମୁଁ ଛତୁ ଖାଇମି, ପନିର ଖାଇମି।
ଏଇଟା ପନିର।
ହେଇ, ଏଇଟା ପନିର।
ଭଜା।
ଆମ ରୋଷେଇ ଆଗ ଦେଖ। ପନିରଟା ଆମର ଯେଉଁମାନେ ଆଇଁଷ ନ ଖାଇବେ ଚିକେନ, ସେଇମାନଙ୍କ ପାଇଁ ହେଇଛି। ଆଁ? ଆଁ? ଆମେ ସବୁ ଖାଇବୁ, ଆଇଁଷ ବି ଖାଇବୁ।
ଛତୁ ପୋଟଳ ଆଳୁ ତରକାରୀ।
ହଁ, କ'ଣ?
ଛତୁ ପୋଟଳ ତରକାରୀ, ପୋଟଳ ଆଳୁ ତରକାରୀ ଆଉ ଆମ୍ବ ଖଟା।
ହେଇ, ଏତିକି ହବ।
ଦେଶୀ ଆମ୍ବ ଖଟା।
ଆଚ୍ଛା।
ଆଉ ଭାତ, କାକୁଡ଼ି ଗାଜର ସାଲାଡ।
ବାସ୍, ଏଇଟା ଗୋଟେ ଭୋଜି ଆଉ ନା? ଆଁ?
ଆଉ ସକାଳୁ ମଟର ଆଳୁ ଘୁଗୁନି, ପୁରୀ, ବୁନ୍ଦିଆ, ମାଲପୁଆ, ରସଗୋଲା।
ତମେ ନବନି କି? ମାନେ ଯେ ମିଛ ବି ଆମେ ଟିକେ ଟିକେ ଭିଡ଼ିଓ ଯେହେତୁ କରୁଛନ୍ତି, 10 କିଲୋ ଚିକେନ ବଢ଼େଇଦେବା ନା କ'ଣ? ସେ ଅନାମଦାର କକା, ଅନାମଦାର କହିଲାଣି ମିଛର ସେଠି ମାଲପା ବୁନ୍ଦିଆ ଫୁନ୍ଦିଆ ବଢ଼େଇଦେବା। ମାନେ ଆମେ ଗୋଟେ ବଢ଼େଇ କହିବା ଆଉ ଆମେ ବହୁତ ବଡ଼ ଲୋକ, ଆମର ଛାତ ଫାତ ପଡ଼ୁଛି, ଆମେ ଗୋଟେ କରୁଛୁ ଏଇଭଳିଆ ବଡ଼ ବଡ଼ ଭୋଜିଟା ଗୋଟେ ଆକାରରେ ଆଉ।
ପିକନିକରେ ଯାହା ସକାଳୁ ନାସ୍ତା ଯୋଉ ହଉଛି, ଏ ମିଶନ ପବ୍ଲିକ ସ୍କୁଲ ପିକନିକରେ ଯାହା ନାସ୍ତା ହଉଛି ସକାଳୁ, ସେଇଆ କରୁଛୁ, ସେଇଆ ହଉଛି ଆଉ।
ହଁ। ତମେ ଯାଉଛ କି ତାଙ୍କ ସ୍କୁଲରେ ଆଣିତେ?
ସେତିକି ସମର କ୍ୟାମ୍ପର ସବୁ କାମ ଟୋଟାଲ ମୁଁ।
ଓହୋ, ଆଚ୍ଛା। ଆମର ଏଠି ପ୍ୟାକିଂ ହେଇକି ରହିଛି ଦେଖ। ଏଇଟା ଯିବ, ଲେବର ମାନେ ଖାଇବେ। ପୁରୀ ଆଉ ତରକାରୀ ସେଥିରେ ଯାଇଛି। ଗ୍ଲାସ୍। ହଁ, ଇଏ ଠିକ ମୋ ମା ଠିକ ଘର ମାଲିକାଣୀ ଭଳିଆ ଲାଗୁଛି, ବସିଯାଇଛି ତା ଚେୟାର ପକେଇକି। ନା, ବାବୁନି କହୁଛି ବା, କହିଲା ରଖିତ ରଖିତ।
ନା ଏ ବାବା, ସିଢ଼ି ପଡ଼ିଯିବ, ସିଢ଼ି ପଡ଼ିଯିବ।
ହଁ, ସେ ଥାଉ, ମାମା ଭିଡ଼ିଓ କରୁଛନ୍ତି।
ଏଇଟା ତ ମାମାକୁ ଛାତ ପକେଇବା ପାଇଁ ଗିଫ୍ଟ ମିଳିଛି ଏଇଟା ଭାବୁନି।
Gift ଦେଲେ।
ହଁ।
ଡାଲମିଆର ଦେଲେ।
ହଁ, ତ ଚା ପିଇବୁ ଆଉ କଣ? କହିଲେ ନୂଆ ଘର କରୁଛ, ନୂଆ କପ୍ ନିଅ। ଜାଣିଲୁ, ନୂଆ ଘର କରୁଛ, ନୂଆ କପ୍ ନିଅ, ନୂଆ ଚା ପିଇବ ଆଉ।
ଏ ରଖ, ରଖ, ରଖ। ହଁ, ରଖ।
ଆଇଁଷ ଛାଡ଼ି ଦେଇଛି।
ହଁ।
କିନ୍ତୁ ମତେ କାମରେ ଜଏନ୍ କରୁଛନ୍ତି ମାଛ ମାଛ।
ତୁ ଆଇଁଷ କାହିଁ ଛାଡ଼ି ଦେଇଛୁ? ଆଇଁଷ କାହିଁ ଛାଡ଼ି?
ବୈଶାଖ ମାସ ପା।
ଖାଇବୁନି?
ମୁଁ ଟୋଟାଲି ଆଇଁଷ ଛାଡ଼ି ଦେଇଛି।
ଆଚ୍ଛା।
ଚେହେରା।
ଆମର ଆଜି ପୁଣି ଏଟା ଗୋଟେ ଉପୁରି ମାଲ ଆଇଛି, ମାନେ ଏଟା ଆମର ରୋଜିର ଭିଣେଇ, ସେ ତାଙ୍କର ଚୁନା ମାଛ ନେଇକି ଆସିଛନ୍ତି ଆଉ ଆଉ ଘଣ୍ଟେ ଲାଗୁ, ସେ ଚିକେନ ହେଇସାରିକି ବଡ଼ ମାଛ ହେଇସାରିଲା ବେଳକୁ ଚୁନା ମାଛ ପଡ଼ିବ ଠିକ।
ମତେ ଘଣ୍ଟେ ଲାଗିବ ଆଉ।
ଆଉ ରଘୁ ଭାଇ, ତମେ 25 କିଲୋ ଚିକେନ କହିଥିଲ, ଆଉ ଏ ମାଛ ଫାଛ ମିଶେଇକି ହେଇଯିବନି ନା?
50 କିଲୋ ହେଇଯିବ।
ଆ? ଏଇଟା କି ମାଛ ନନା? ଏଇଟା ଭାକୁଡ଼ ମାଛ ନା?
ମୁଣ୍ଡରୁ ଜାଣିପାରୁନୁ।
ଏଇଟା ଭାକୁଡ଼ ମୁଣ୍ଡଟା, ବଡ଼ ମାଛଟା ଏଇଟା ବିହନ। ସେଠି ଆମର ଚିକେନ କଷା ଚାଲିଛି।
ଏଇଟା ଚିକେନ ଢଳା ହବ, ଏଇଟା କମ୍ପାନୀ।
ହଁ।
ମୁଁ କହିଲି ଏଇଟା ତ 5 ମିନିଟର ଖେଳ।
ହଁ ହଁ
ଖାଲି ହାତ ବୁଲେଇଲା ମାନେ ମାଛ ଗେଳା ସରିଯିବ। ତୁ କଣ ଭାବୁଛୁ? କହିଲା, ମାଲୋ ମା, ମତେ ଏଇଟା 3 ଘଣ୍ଟା ଲାଗିବ। ମୁଁ କହିଲି, କିଲେ ମାଛ 3 ଘଣ୍ଟା ଦବୁ, ତାପରେ ଆଉ ମଣିଷ ଖାଇବ କାଲି ଖାଇବ ଆଉ କଣ? ଆମେ ସବୁ କାମରେ ପ୍ରୋବ୍ଲେମ। ତୁ ଜାଣିନୁ କି ଲିଲି ହାତ ବୁଲେଇଲେ କାମ ଶେଷ।
ଏଇଠି ଗୁଳୁ ଗୁଳ ପକେଇଲେ, ସେଠି ପକେଇଦେଲେ ଆମେ ବସି ଯାଇଥାନ୍ତେ ସାଙ୍ଗେ ସାଙ୍ଗେ ସରିବ।
ତମେ ଆଇଁଷ ଖାଇବ ସବୁ, କିନ୍ତୁ
କଣ କହିବୁ, ଧୂଆଁ ହେଲାଣି।
ଧୂଆଁ ହେଇକି ଆଖି କଣା ହେଇଗଲା।
ଫ୍ରିଜ ପାଣି ପିଇ ପିଇକି ରାତିରେ ମୁଁ ଆଜି ମରିଛି।
ତୁ ରହିବୁ ନା ଆଜି?
ପାଗଳ ନା କଣ ତୁ?
ଆଉ ଗୋଟେ ଦିନ ରହ, ବାପ ଘରକୁ ଆସିଛୁ, ଗୋଟେ ଦିନ ରହିବୁନୁ?
ଏ ବାବା।
ହଉ, ରାମନବମୀ ଦେଖିତେ ଆସିଥିଲୁ? ରାମନବମୀ।
हर घर में बस एक ही नाम।
ନବମୀ ବାହାରୁଛି, ମୋ ରାମ ନବମୀ।
ତୋର ନବମୀ କାଇଁ
ମୋ ଗୋଡ଼ ହାତ ସବୁ ବିନ୍ଧୁଛି।
ସମସ୍ତଙ୍କର ତ ଗୋଡ଼ ବିନ୍ଧୁଛି।
ନା, ମୋ ଦେହ
ଦୁନିଆରେ ଏମିତି କେହି ନାହିଁ ତ ମୁଁ ପୁରା ଭଲ ଅଛି ବୋଲି।
ମୋ ଦେହ
ସମସ୍ତଙ୍କର ତ ବିନ୍ଧିଲା ଲିଲାନି, ସମସ୍ତେ ତ କହିଲେ ଆମର ବିନ୍ଧିଲା।
ସେଇଟା ଦେଖ, ମୁଁ ରାମନବମୀ
ଗାମୁଛା ପକେଇଛି ସେ, ତାର ଭୁଲି ପାରୁନି, ସେ ଆଉ ଭୁଲି ପାରୁନି।
ରାମକୁ ଆଉ ଭୁଲି ପାରୁନି।
ରୋଜି, ରୋଜି, କଣ କହିବୁ ତୁ? ଏଇଖିଣା ଦିଦିଟା ଘରର ମାଲିକ।
ସେଟା ସେ କିଛି ଜାଣିନି।
ନା, ଦିଦିଟା ଘରର ମାଲିକ।
ନା, ଦିଦିଟା ଘର ନୁହେଁ, ବାପୁ ସିନା ତାକୁ କୋଉଠି ନେନେ, ମୋବାଇଲ ସିନା ଡାଟା ପକେଇଲେ ସେ ରାମକୁ ଦେଖିବ କି ହରିକି ଦେଖିବ? ତାକୁ ତୁ କଣ ଡାଟା କରିବୁ? କିନ୍ତୁ ସିଏ
ନା, ଯୋଉ ପଇସା ରହିଲା ମୁଁ ସେଠି ଛାତ ପକେଇଦିଏ, ସେଠି ପ୍ଲାଷ୍ଟର ଟିକେ କରିଦିଏ ନା କଣ ଭାଉଜ? ସେଇଆ ନା?
ସେମିତି କହିବନି ହେଲା।
ଆଁ, ଏଇଠି।
ମାନେ ଏଇ ପଇସାରେ ବି ଗୋଟେ ଛାତ ପକେଇ ପାରିବ।
ନା, ଠିକ କଥା। ମୋ ଭାଇ ଭଳିଆ ଏମିତି ଭାଇ ଜଗତେ ନାହିଁ।
ଝିଲି, ଝିଲି।
ଭାଉଜ କାଟ।
ତୁ ଉଠା ନା ନାନୀ ଆଉ।
ମୋ ନାନୀ ଯାଉ।
ସେ ବ୍ୟାଗ ଫ୍ୟାଗ ଉଲ୍ଲା ବେଳକୁ ଅବାଗିଆ ନାଗୁଛି। ଫିମ୍ପି ଦେବୁ ନାନୀ, ଢୁଳା ନାଲ।
ନାନୀ ପୁରା କଳା ପଡିଗଲା, ମାସେ ହେଲା ପୁରା କଳା।
ମାକୁ କହିଲେ ମା ବୁଝିପାରିବ।
ମା, କି ପନିକି ଦେଇଛ, ତାର ମାଂସ ମାଂସ ସବୁ ବାହାରିକି ପଳେଇଲେ।
ହଁ, ଯିବା, ଆମେ ଯିବା ପାଇକି।
ପାଗଳ ଡାକିଦେବୁ ଯ, ଆଇ ଡାକିଲେଣି।
ନା, ପାଗୁଲ ଖାଇଦଉ।
କଣ ଖାଇଦବୁ?
ଯିବନି ସେ, ଖାଇସାରୁ।
କାଇଁ ଖାଇସାରିଲେ ଯିବ?
ନା ମା।
ସେଇ
ଆମେ ସବୁ ମିଶିକି ଘରଟା ଛାଇଦବା। କୋଉଟା ନବ?
ପଲିଥିନ ନେଇଯିବି।
ଏକୁ ମିଶେଇଦେବି ନା?
ଲେମ୍ବୁ ମାନେ ହିଁ କେବଳ ଭାବୁଥିବେ ଯାହା ହଉ ମତେ ଠିକ ଜାଗାରେ ରଖିଛି।
ଲୁଣ ମାଇଁକି ଡାକି ବିଟ୍।
ଲେମ୍ବୁ ଯୋଉ ଭଳିଆ ଭାସୁଛନ୍ତି, ରସ ବାହାରିବନି କାହିଁକି?
ସାଲାଡ କରିଥାନ୍ତା।
ଲେମ୍ବୁରୁ କଣ ହେଇଛି?
ଶୁଣୁ, ତୁ ଲୋକଙ୍କୁ ତାକୁ ଚୁପା ଛଡେଇଛୁ ନା ତୋର ଲାଗିବ ଚୁପା।
ଚୁପା କାହିଁ କାକୁଡ଼ିର ଛଡ଼ା?
କାକୁଡ଼ି ଚୁପା ଛଡେଇବୁ।
ହଁ, ହେଟା ଚୋପା ଛଡ଼େଇ ଦବୁ ମାନେ ସେ ପାଣି ହବ ଖାଲି।
ପାଣି ହେଲେ ଏଇଟା ସବୁ ବୁଢା କାକୁଡ଼ି ଗୁଡା।
ବୁଢା ଏଇଟା ହାଇବ୍ରିଡ କାକୁଡ଼ି ନା, ଟିକେ ମୋଟା ଚୋପା ଆସିବ।
ଏଇଭଳିଆ।
କାକୁଡ଼ି ସବୁ ଖାଇତେ ପାରେ।
ଆଉ ତୁ ନ ଭାଲୁ କଣ ହେଲା?
ଦେ, ତୋର ବଲୁଆ କଥା।
ନା, ଲେମ୍ବୁ କଣ କହୁଛି?
ଲେମ୍ବୁ କହୁଛି ରସ ନାହିଁ।
ମା, ସେ ଯାହା ଟିକେ ରସ ବାହାରିଥାନ୍ତା, ତୁ କଣ ଏମିତି ତାକୁ କାଟି ପକେଇବୁ। ମା, କଣ କରୁଛୁ ଲୋ?
ବିଟ୍ ଲୁଣ ଆଣିଲୁ।
ମା।
ତୁ ରହ, କଣ କରୁଛୁ ଦେଖିବ, ଖାଇବ କେମିତି ଦେଖିବ ଘରେ କଥା ନାହିଁ।
ମା, ଶିରା ପାଲ ରୁଚି ଲେମ୍ବୁ କହୁଛି ମୁଁ ରସ ବାହାରିବିନି।
ଆଉ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ କଥା ଶୁଣୁ, ଆମେ ତ ଯାଇଥିଲୁ କପିଳାସ ନା।
ନନା, ନନା, ଆମ ପାଇଁ ସାଧା ମାନେ ଆଣିଲେନି।
ସାଧା ଦୋକାନ ବନ୍ଦ।
ହଁ, ସେଇ କଡା ବାଲା ତ ସାଧା ଦବ, ଇଏ ସାଧା ହଁ, ଆଉ ମତେ ପାଠ ପଢଉଛ।
ପୁରା ସାଧା।
ଗୋଟେ ଶୁଣୁ, କପିଳାସ ଯୋଉ ଆମେ ଯାଇଥିଲୁ ନା, ସକାଳୁ ତ କିଛି ଖାଇଥିଲୁ ନା, ପ୍ରବଳ ଭୋକ ଲାଗୁଛି। ସେଠି କିଛି ବି ଖାଇ ଗୋଟେ ପାଛିଆରେ ଜଣେ
ଏତିକି ଦେମି ନା? ଆଉ ଦେମି ନା? ଆଉ ଦେମି ନା?
ସେ ଛଡେଇ ଦେ।
ଛଡେଇକି ଚୁପା ଛଡେଇକି ଆଉ ଗୋଟେ ଆମର ସରିଯାଇଛି। ଆମେ ଖାଲି ଅନେଇଛୁ ଖାଉ।
ନା, ତା ଦେହରେ ବର୍ଷା ଦେଇଦେବୁ।
ଲେମ୍ବୁ ହେଇଲେ ମା, ପୁରା ଲେମ୍ବୁ, ଇସ୍, ପୁରା ଲେମ୍ବୁ ଚିପୁଡ଼ା ହଉଛି।
ମା, ନା, ଗୋଟେ କାମ କରୁନୁ, ଗ୍ରାଇଣ୍ଡିଙ୍ଗ କରି ଖୋଇଦେ। ମା, ଗୋଟେ
ଗୋଟେ ପଲିଥିନ୍ ଦିଅ, ଗୋଟେ ପଲିଥିନ୍।
ପାନ।
କାଲି ବାହାଘରଟା ଡିକ୍ଲେୟାର କରିଲା।
ତୁ ଆଉ ଦେଖା ନା।
କଣ କହୁଛ ନା? କଣ କହୁଛ?
ଫ୍ରିଜର ପାନ ଅଛି।
ଟୁକୁନ ନାନା ଗୋଟେ ଗାମୁଛା, ଏଇ ଟୁକୁନ ନାନା ଗୋଟେ ଗାମୁଛା, ଲିଲାନି ଗୋଟେ ଗାମୁଛା ଦେଖାଯାଉ। ବିଜେଡି ଗାମୁଛା, ବିଜେପି ଗାମୁଛା।
ବିଜେଡି।
ଓଇ, ଏଟା ଆଉ ଏଟା କି ଗାମୁଛା?
ଏଟା ଏଟା କାଇଁ ବିଜେଡି?
ଏଇ।
କଂଗ୍ରେସ।
ତମର ରେଡି ହେଇଗଲା।
ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ।
ମାନେ ଦେଖ, ପ୍ରେସର ମୋର ଆମର କି କଣ ହେଲା?
ଏଇ, ଚାଲ ଚାଲ।
ଜିନିଷ ରେଡି ହେଇଗଲା।
ଏ ତୁ
ହଁ, ନା, ଏଟା ସିଟି ମରା ହବ ପା ସିଝିବା ପାଇଁ, କାମୁଡି ପାରିବନି। ଏଟା ହାଇବ୍ରିଡ କାକୁଡି ତ।
ମିଛଟା ତମକୁ ପଚାରୁଛୁ, ହେତିକି ଆମେ ରେଡି ହେଇଗଲା।
ନା, ସେ କହିଲା ଆଉ ଅଧଘଣ୍ଟେ।
ଆହୁରି ଅଧଘଣ୍ଟେ।
ଟିକେ ମାମୁନି ହେଲା ନା, ମିନିମମ୍ 2:30ରୁ 3ଟା ଭିତରେ ଯାଇ ଖାଇବେ।
ଆଉ ଗୋଟେ ଦିଟା ପିଆଜ ଦିଅ, ଭଲ ଲାଗିବ ନା।
ଲୋ ମା, ଲଙ୍କା କାହିଁକି ଦେଇଛୁ?
ନନା, ତୁମ ପାନରେ ମିଠା ପଡିଛି ନା?
ସବୁ ମିଶେଇକି ଗୋଟେ ସିଟି ମାରିଦେଲେ ହବନି?
ପାନ ଖୋଳ ଖୋଲି ମତେ ରୁଟିଟାକୁ ମତେ ପାନ ଖୋଲି।
କାଇଁ, ରୁଟି କାଇଁ ହବ?
ଆଉ କଣ?
ଏଟା ରୁଟି କାଇଁ ହବ?
ଇନ୍ଦୁର କପଡ଼ା ଗୁଡ଼ା ହେଇଛି ନା ରୁଟି ଏଟା।
ନା, ମତେ ଲାଗିବ।
ରୁଟି।
ଗୋଟେ ପୁରା ରୁଟି ଦେ। ଦେଖୁନୁ, ପୁରା ରୁଟି କଣ?
ପାନର ଆଖି ଧରିଥିଲା, ହଳଦୀ କନା ଗୁଡା ହେଇଛି ତାକୁ।
ହଳଦୀ ସବୁ।
ଟୁକୁନ ଠିକ ରୁଟି ଭଳିଆ ଲାଗୁଛି, କହୁଛନ୍ତି ମତେ।
ମୁଁ ବି ଭାବିଲି ସତ ରୁଟି ଭଳିଆ।
ପଳେଇବା ସବୁ। ଆଁ ଅନା, ଏପଟେ ସବୁ ପଳେଇବା। ଆଉ ଖାଇବା ପିଇବା ହେଇଗଲା, ସବୁ ହେଇଗଲା। ତାଙ୍କ ଛାତ ପକେଇଦେନୁ ଆସିକି ଆମେ, ତାଙ୍କ ଛାତ ପକେଇଦେନୁ। ମା, ତମ ଛାତ ପଡ଼ିଗଲା, ଆମେ ଏବେ ଯାଉଛୁ। ହେଲା, ସବୁ କହୁଛନ୍ତି ହଁ, କେହି ଆଉ ଅଟକଉନାହାନ୍ତି ଭାଇନା, କହୁଛନ୍ତି ପଳାନ୍ତୁ।
ପୁଅ ଭାଇ ରହିବ ବୋଲି କିନ୍ତୁ।
ନାନୀ।
କଣ?
କେହି ସମସ୍ତେ କହୁଛନ୍ତି ହଁ ଯା, ହଁ ଯା। ନା ଲୋ, ମଜାକରେ। ପୁଅ କିନ୍ତୁ ପୁଅ କହୁଛି, କୁନି ପୁଅ, ତମେ ରୁହ, ମୁଁ ପିଇସାଙ୍କୁ ଫୋନ କରିଦେମି। ଯାଉଛୁ ବାବୁନ, ବାହାରୁନୁ।
ମୁଁ ଦଉନ ମୋ ଜିନ୍ସ ଏଠି।
ପୁଣି ସେ
ମୋ ଜିନ୍ସ।
ଆମେ ଯାଉଛୁ। ହଁ, ତମ ଛାତ ବା ପଡ଼ିଗଲା ଶୁଣୁ। ଆଉ ଏବେ ପଳେଇବା, ବର୍ଷା ଟୋପେ ଟୋପେ ପକଉଛି।